ଦିନ କେଇଟା ପରେ ପଞ୍ଚାୟତ ଭୋଟ। ପ୍ରାର୍ଥୀଙ୍କ ସହ ପ୍ରଚାରରେ ବୁଲୁଛନ୍ତି ହେଭିୱେଟ୍ ନେତା। ସବୁଠି ମିଳୁଛି ବିଜେଡି ପ୍ରାର୍ଥୀଙ୍କୁ ଦୃଢ଼ ସମର୍ଥନ। ଫିକା ପଡ଼ିଯିବା ଭଳି ଲାଗୁଛି ବିରୋଧୀଙ୍କ ଚାଲ। ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହୋଇଛି ଗାଁ ରାଜନୀତି। ଘରକୁ ଘର ବୁଲୁଛନ୍ତି ପ୍ରାର୍ଥୀ ଓ ତାଙ୍କର ସମର୍ଥକ। ଜୋରଦାର ହୋଇଛି ପ୍ରଚାର କାର୍ଯ୍ୟ। ଏଥିରେ ସାମିଲ ହୋଇଛନ୍ତି ବହୁ ହେଭି ୱେଟ୍ ନେତା। ଏଭଳି ସ୍ଥିତିରେ ପଞ୍ଚାୟତ ହାଲଚାଲ ଜାଣିବା ପାଇଁ ଆମ ଡୁମାନି ଟିଭି କ୍ୟାମେରା ଟିମ୍ ପହଞ୍ଚିଛି ଗଞ୍ଜାମ ଜିଲ୍ଲାରେ। ପ୍ରଥମେ ଆମେ ଯାଇଥିଲୁ ରଙ୍ଗେଇଲୁଣ୍ଡା ବ୍ଲକର ଚାନ୍ଦପୁର ପଞ୍ଚାୟତକୁ। ସେଠାରେ ନିଜ ସମର୍ଥକଙ୍କୁ ଧରି ଘରକୁ ଘର ବୁଲି ପ୍ରଚାର କରୁଥିଲେ 53 ନମ୍ବର ଜୋନ୍ର ଅର୍ଥାତ୍ ବିଜେଡ଼ିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଏସ୍ ରାଜେଶ୍ୱରୀ ଦୋରା। ଗୋଲାସାହି, କୁମ୍ଭାରସାହି, ପ୍ରେମନଗର ଆଦି ଅଞ୍ଚଳରେ ସେ ପ୍ରଚାର କରୁଥିବା ବେଳେ ଲୋକମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ପ୍ରଚାରରେ ସାମିଲ ହେଉଥିବା ଦେଖାଯାଇଥିଲା।
ଆଜି ଆମର ସକାଳୁ ଶ୍ରୀ ଗଣେଶ ମନ୍ଦିର ପଞ୍ଚମାରେ ଶୁଭାରମ୍ଭ କରିଥିଲୁ। ତାପରେ ଆମେ ଯାଇଥିଲୁ ସୁନାଦେଇ, ରଣ୍ଡା, ବର୍ତ୍ତମାନ ଆମେ ଚାନ୍ଦପୁରରେ ଅଛୁ, ଗୋବିନ୍ଦପୁର, ଏମିତି ଦୁଇଟା ପଞ୍ଚାୟତ, ରଣ୍ଡା ଏବଂ ଚାନ୍ଦପୁର ଦୁଇଟା ପଞ୍ଚାୟତ ଆଜି ଆମେ ରଖିଛୁ ସାରିବା ପାଇଁ। ନବୀନ ବାବୁ ଯେତିକି ବିକାଶ କରିଛନ୍ତି ନା, ସେଟା ବୋଲେ ଭାଷାରେ ମୁଁ କହିପାରୁନି। ଗୋଟେ ଲୋକ ଜନ୍ମଠୁ, ମାଆଙ୍କର ପେଟରେ ପଡ଼ିବାଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ସହାୟତା ଦେଇଛନ୍ତି ନା, ଆଉ ସେଟା ଘର ଘର ଜାଣିଛନ୍ତି।
ଯେମିତି ଆମ ସରକାର ନବୀନ ବାବୁ ମୁଖ୍ୟମନ୍ତ୍ରୀ ଯେତିକି ଯୋଜନା କରିଛନ୍ତି, ଆମକୁ ଇଲେକ୍ସନ ଲଢ଼ିବାରେ ଏବଂ ଜିତିବାରେ ବିଲକୁଲ କଷ୍ଟ ହେବ ନାହିଁ। ଲୋକଙ୍କ ପାଖକୁ ଆମ ସରକାରଙ୍କ ଯୋଜନା ଯାଉଛି ଏବଂ ଆମ ନେତାମାନେ ମଧ୍ୟ, ଆମର କର୍ମକର୍ତ୍ତାମାନେ ମଧ୍ୟ ଲୋକଙ୍କ ସାଙ୍ଗରେ ଅଛନ୍ତି ଏବଂ ଆଗକୁ ମଧ୍ୟ ରହିବେ।
ଏହାପରେ ଆମେ ପହଞ୍ଚିଥିଲୁ ଡୁରା ପଞ୍ଚାୟତରେ। ସେଠାରେ ମଧ୍ୟ ଅନୁରୂପ ଭାବେ 55 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ତପୋଇ ଦାସ ନିଜ ସମର୍ଥକଙ୍କୁ ଧରି ପ୍ରଚାର ଚଳାଇଥିଲେ। ଏଠାରେ ବିଜେପି, କଂଗ୍ରେସ ଓ ଅନ୍ୟ ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରଚାର ଏତେଟା ଜୋରଦାର ନଥିବା ଦେଖାଯାଇଥିଲା।
ନମସ୍କାର, ମୁଁ ତପେ ଦାସ, 55 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଜେଡ଼ି ପ୍ରାର୍ଥୀ। ଆଉ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ତାଙ୍କର ଏ ମାନେ ଇଲେକ୍ସନ ପାଇଁ ଯେଉଁ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କ ପାଇଁ ଏ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ମାତ୍ରାରେ ଯୋଗାଇବେ ଆଉ ନିଶ୍ଚୟ ଜିତେଇବେ। ମହିଳାମାନଙ୍କର ତ ମାନେ ବହୁତ କିଛି ଯୋଜନା ଗୁଡ଼ିକ ଅଛି, ନାରୀ ଶକ୍ତି ଠାରୁ ଆରମ୍ଭ କରିକିରି ନାରୀ ଯୋଜନା ପର୍ଯ୍ୟନ୍ତ, ମାନେ ମୃତ୍ୟୁ ଠାରୁ ଜନ୍ମ ପର୍ଯ୍ୟନ୍ତ ସମସ୍ତ ଯୋଜନା ଗୁଡ଼ିକ ଯେଉଁ କରୁଛନ୍ତି, ମହିଳାମାନେ ବହୁତ ଖୁସି ଅଛନ୍ତି। ଆଉ ମହିଳାମାନଙ୍କ ଯେଉଁ ଘରେ ରହିବା, ମାନେ ଯେଉଁ ଘରେ ରହୁଥିଲେ, ସେମାନଙ୍କୁ ଯେଉଁ ବାହାରକୁ ଇଏ ବାହାର କରୁଛନ୍ତି, ବିକାଶ ପଥ ପାଇଁ ଆଗେଇଛନ୍ତି, ନିଶ୍ଚୟ ମାନେ ମହିଳାମାନେ ବହୁତ ଖୁସି ଅଛନ୍ତି। ଆଉ ନିଶ୍ଚୟ ଧନ୍ୟବାଦ ଜଣାଇବି ନବୀନ ବାବୁଙ୍କୁ, ମହିଳାମାନଙ୍କୁ ଯେଉଁ ମାନେ ଇଲେକ୍ସନ ଲଢ଼ିବା ପାଇଁ ବାହାର କରୁଛନ୍ତି।
ଏହାପରେ ଆମେ ପହଞ୍ଚିଥିଲୁ ସାନଖେମୁଣ୍ଡି ବ୍ଲକର ପାଟପୁର ପଞ୍ଚାୟତରେ। ଏହି ପଞ୍ଚାୟତରେ ଉସ୍ତା, ଜଗନ୍ନାଥପୁର, ଦଇନଗଡ଼ ଆଦି କେତେକ ଗାଁ ବୁଲିବା ପରେ ଏଠାରେ ମଧ୍ୟ ନଜରକୁ ଆସିଥିଲା ବିଜେଡ଼ିର ପ୍ରଚାର ଉପରେ। ଏଠାରେ ପ୍ରଚାର କରୁଥିଲେ 62 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୁଲତା ରାଣୀ ସ୍ୱାଇଁ। ତାଙ୍କ ପ୍ରଚାର କାର୍ଯ୍ୟର ମଙ୍ଗ ଧରିଥିଲେ ବିଜେଡ଼ିର ଜିଲ୍ଲା ମୁଖ୍ୟ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ଏଥିରେ ମଧ୍ୟ ସାମିଲ ହୋଇଥିଲେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ପୂର୍ବତନ ମେୟର ତଥା ବିଧାୟକ ଅନନ୍ତ ନାରାୟଣ ଜେନା, ରାଜମାତା ତଥା ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ। ଏହି ପଞ୍ଚାୟତରେ ମଧ୍ୟ ବିରୋଧୀଙ୍କ ପ୍ରଚାର ସମ୍ପୂର୍ଣ୍ଣ ଫିକା ପଡ଼ିଥିବା ଆମ ନଜରକୁ ଆସିଥିଲା। ସବୁଠାରୁ ବଡ଼ କଥା ହେଲା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମରୁ ମୃତ୍ୟୁ ଯାଏଁ ଯେଉଁ ସବୁ ଜନକଲ୍ୟାଣକାରୀ ଯୋଜନା କରିଛନ୍ତି, ସେଥିରେ ଲୋକମାନେ ସନ୍ତୁଷ୍ଟ ଥିବାରୁ ହୁଏତ ପ୍ରଚାର ସମୟରେ ବିଜେଡ଼ିକୁ ବିପୁଳ ସମର୍ଥନ ମିଳୁଛି ବୋଲି ଶୁଣିବାକୁ ମିଳିଛି।
ଦେଖନ୍ତୁ, ମୁଁ 62 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ଭାବେ ନବୀନ ବାବୁ ମୋତେ ଟିକଟ ଦେଇଛନ୍ତି ଆଉ ଆଶା ଭରସା ରଖି, କାହିଁକିନା ମୁଁ ବିଗତ ବର୍ଷ ସରପଞ୍ଚ ଥିଲି, ଷ୍ଟେଟ୍ ଆୱାର୍ଡ଼, ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲି ଆଉ ବହୁତ ବିକାଶ କରାହେଇଥିଲା। ଏବେ ତ ନବୀନ ବାବୁଙ୍କର ଆହୁରି ବିକାଶ ଯୋଜନା ଗୁଡ଼ିକ ବହୁତ ବଢ଼ିଗଲାଣି, କିନ୍ତୁ ଯାହା କମି ଅଛି ସେ ଯାକ ମୁଁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବି। ଆଉ ଆମର ବିକାଶର, ନବୀନ ବାବୁଙ୍କର ବିକାଶର ରଥକୁ ଆଗକୁ ଆଗକୁ ମୁଁ ବଢ଼ାଇ ନେବି।
62 ନମ୍ବର ଜୋନ୍ ପ୍ରଚାର ଆରମ୍ଭ କରୁଛୁ। ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ସୁଲତା ରାନୀ ସ୍ୱାଇଁ, ଆଉ ଲୋକମାନ ପାଖକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଜାଗା ନେଇକି ଆମେ ପହଞ୍ଚୁଛୁ। ନିଶ୍ଚୟ ମୁଁ ଆଶା କରୁଛି ଆମର ସୁଲତା ରାନୀ ସ୍ୱାଇଁ ବିଜୟୀ ହେବେ।
ଆଜି 62 ନମ୍ବର ୱାର୍ଡ଼ରେ ଆପଣଙ୍କର ବିଜୁ ଜନତା ଦଳ ପ୍ରାର୍ଥିନୀ ଅଛନ୍ତି ଶ୍ରୀମତୀ ସୁଲତା ରାଣୀ ସ୍ୱାଇଁ, ତାଙ୍କ ପାଇଁ ଆମେ ପ୍ରଚାର ଜିଲ୍ଲା ପରିଷଦ ଘର ଘର ଗାଁ ବୁଲୁଛୁ, ସବୁ ପଞ୍ଚାୟତରେ ବୁଲୁଛୁ। ଲୋକମାନଙ୍କର ଏତେ ଆଗ୍ରହ ଅଛି, ଲୋକମାନେ ନବୀନ ପଟ୍ଟନାୟକ ହୃଦୟରେ ଅଛନ୍ତି ଏବଂ ସମସ୍ତେ ବିଜୁ ଜନତା ଦଳ ଭଲ ପାଉଛନ୍ତି ଏବଂ ଯେଉଁ ବିକାଶର ଧାରା ଚାଲିଛି, ବିକାଶ ଧାରା ସହିତ ତ୍ୱରାନ୍ୱିତ କାମ କରିବା ପ୍ରସ୍ତୁତ ଅଛନ୍ତି।
Bureau news, Domani TV.
ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।